କାର୍ଯ୍ୟ ଆରମ୍ଭର ଦିନ କେଇଟା ନ ଯାଉଣୁ ଭୁଶୁଡ଼ି ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କ ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ ଲକ୍ଷ ଟଙ୍କାର ଚାଲୁଥିବା କାମରେ ପଡ଼ିଲା ରାମନାମ। ଅଭିଶାପ ପଡ଼ିଲା ଉଠା ଦୋକାନୀଙ୍କ କୋହଭରା ନିଶ୍ୱାସ ଓ ରାଜରାଜୁଡ଼ା ଅମଳରୁ ରହିଆସିଥିବା ନାଳର ଲୋତକଭରା ଚିତ୍କାର। ଏ ଦୃଶ୍ୟ ହେଉଛି ବାରିପଦା ପୌରପାଳିକା ଅଧୀନରେ ଶ୍ରୀମା ମହିଳା ମହାବିଦ୍ୟାଳୟ ବା ଶିମିଳିପାଳ ଫ୍ରେଶ୍ ନିକଟରେ ଚାଲିଥିବା ମୁଖ୍ୟମନ୍ତ୍ରୀ କର୍ମନିଯୁକ୍ତି ଅଭିଯାନର ମୁକ୍ତା ଯୋଜନାରେ ମା କିଚେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ହେଉଥିବା ଭେଣ୍ଡିଂ ଜୋନ୍ ଗୃହ ନିର୍ମାଣର। ଗୋଟିଏ ପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ବିଭିନ୍ନ ଉନ୍ନତିମୂଳକ ଜନହିତକର ଯୋଜନାକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ଏଠାରେ କିନ୍ତୁ ଏ ଦୃଶ୍ୟ ଦେଖି କାର୍ଯ୍ୟର ମାନ ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି ସହରର ବୁଦ୍ଧିଜୀବୀ।